ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଆଜ୍ଞା, ଅନଫର୍ଚୁନେଟଲି ମାନେ ଭୁଲବଶତଃ ଯଦି ଆପଣଙ୍କ ଫୋନ୍ରେ ଥିବା ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ା ଡିଲିଟ୍ ହେଇଯାଇଛି, ଅର୍ଥାତ୍ ଆପଣଙ୍କ ଫୋନ୍ରେ ଯଦି ଆପଣଙ୍କ ଫୋନ୍କୁ ରିଷ୍ଟୋର୍ କରିଦେଇଥିବେ ତ କିଛି ବି କଣ୍ଟାକ୍ଟ ନଥିବ, ଆଉ ଯେଉଁ କଣ୍ଟାକ୍ଟ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଥିବ କଲ୍ କରିବା ପାଇଁ, ଆପଣଙ୍କ ପ୍ରିୟଜନଙ୍କର କିମ୍ବା ରିଲେଟିଭଙ୍କର କିମ୍ବା ଅଫିସର କିଛି ମେମ୍ବରଙ୍କର ନମ୍ବର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଦରକାର ଥିବ, ତ ସେଇ ନମ୍ବର ଆପଣଙ୍କୁ ବହୁତ ଦରକାର ଥିବ, ତ ସେ ନମ୍ବରରୁ ଆପଣ କେମିତି ପାଇବେ? ଆଉ ଗୋଟେ କଥା, ଯଦି ଆପଣଙ୍କର ଫୋନ୍ ହଜିଯାଇଥିବ କିମ୍ବା ଚୋରି ହେଇଯାଇଥିବ, ସେଥିରେ ଆପଣଙ୍କର ରହିଯାଇଥିବ କିଛି ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ଗୁଡ଼ା ଯେଉଁଗୁଡ଼ା ଆପଣଙ୍କୁ ନିହାତି ନିହାତି ଦରକାର, ତ ସେଇ ନମ୍ବର ଗୁଡ଼ାକୁ କେମିତି ଗୋଟେ ସହଜ ଆଉ ସରଳ ଉପାୟରେ ନିଜେ ପାଇବେ ଯେକୌଣସି ଫୋନ୍ରେ ଆପଣଙ୍କ ପାଖରେ ଥିବ। ମାନେ ପ୍ରଥମତଃ ଆପଣଙ୍କ ଫୋନ୍ରେ ଗୁଗଲ୍ ଆକାଉଣ୍ଟ ଦିହରେ ଆପଣଙ୍କ ନମ୍ବର ଅଲରେଡ଼ି ସେଭ୍ ହେଇକି ରହିଥିବା ଦରକାର ଜିମେଲ୍ ID ଦିହରେ। ତାପରେ ଆପଣ ସବୁଯାକ ନମ୍ବର ଯେଉଁଠି ଯେଉଁ ଫୋନ୍ରେ ଚାହିଁଲେ ଆପଣ ବ୍ୟାକଅପ୍ ନେଇପାରିବେ, ରିଷ୍ଟୋର୍ କରିପାରିବେ। କେମିତି କରିବେ ବହୁତ କିଛି ମିନିଟ୍ ଭିତରେ ତାରି ବିଷୟରେ ଜାଣିବା। ଆଉ ମଝିରେ ମଝିରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କରି ରଖନ୍ତୁ। ବହୁତ କିଛି ଭିଡ଼ିଓର ଅପଡ଼େଟ୍ ଯଦି ଆପଣଙ୍କୁ ଦରକାର ଜାଣିବା ପାଇଁ, ବେଶୀ କିଛି ହେଲ୍ପଫୁଲ୍ ରିଲେଟେଡ଼୍ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ବଢ଼ିବା ଭିଡ଼ିଓର ଆଗକୁ।
ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କ ଫୋନ୍ ବାହାର କରିକି ଯେତେବେଳେ ଆପଣ ଯେଉଁ ନମ୍ବର ବି ସେଭ୍ କରୁଛନ୍ତି, ଗୋଟେ କଥା ମନେ ରଖନ୍ତୁ। ଧର ସପୋଜ୍ ଇଏ ଗୋଟେ ନମ୍ବର, ଏଇ ନମ୍ବରଟାକୁ ମୁଁ ସେଭ୍ କରିବି, ତ ଆପଣ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଆପଣ ଯେତେବେଳେ ସେଭିଂ କରିବେ ଆପଣଙ୍କ ଫୋନ୍ରେ, ସେଇଟା ଆପଣଙ୍କର ଜିମେଲ୍ ଆଇଡ଼ିରେ ସେଭ୍ ହେବା ଦରକାର। ଏଠି ଯେଉଁ ଯେତେ ଅପସନ୍ ଦେଖୁଛନ୍ତି ଆପଣ, ଗୋଟେ ଡିଭାଇସ୍ ଫୋନ୍ ମେମୋରି ଗୋଟେ ସିମ୍ କାର୍ଡ଼ରେ ଥାଏ, ଆଉ ଯେଉଁଟା ଗୁଗଲ୍ ଆକାଉଣ୍ଟ ଥାଏ, ଜିମେଲ୍ ଆକାଉଣ୍ଟ, ତ ସେଇଥିରେ ଥିଲେ ଆପଣ ଯେତେ ବି ଫୋନ୍ ଚେଞ୍ଜ କରନ୍ତୁ, ଆପଣଙ୍କ କଣ୍ଟାକ୍ଟ ସେମିତି ଜିମେଲ୍ ଆଇଡ଼ିରେ ଥିବ, ଆଉ ଆପଣ ଚାହିଁଲେ ତାକୁ ବ୍ୟାକଅପ୍ କରିପାରିବେ, ରିଟ୍ରିଭ୍ ବି କରିପାରିବେ। ତ କେମିତି କ'ଣ ହୁଏ ବ୍ୟାକଅପ୍, ଆପଣ ନମ୍ବରକୁ ରିଟ୍ରିଭ୍ କରିପାରିବେ ଆପଣଙ୍କ ସମସ୍ତଙ୍କ ଫୋନ୍ ବି। ମାନେ ଏଇ କଥାଟା ଆପଣଙ୍କୁ କହୁଛି ଏଇଥିପାଇଁ କି ଆଡ଼ୁ ସାଡ଼ୁ ଆପ୍ଲିକେସନ୍ କିଛି ନ ଇନଷ୍ଟଲ୍ କରିକି ଗୁଗଲ୍ ଓରିଜିନାଲ୍ ସେଟିଂ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ଥିବ, ତାକୁ ଓପନ୍ କରନ୍ତୁ ଯେମିତିକି ଦେଖିଲେ। ତାପରେ ଆପଣ ଯିବେ ପର୍ସନାଲ୍ ଇନଫର୍ମେସନ୍ ଆଣ୍ଡ ପ୍ରାଇଭେସି। ସେଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ ଏମିତି କିଛି ଇଣ୍ଟରଫେସ୍, ପର୍ସନାଲ୍ ଇନଫର୍ମେସନ୍ ଆଉ ପ୍ରାଇଭେସି। ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇକି ଆଉ ଥରେ ଆଡ଼୍ କରିବେ, ଯେଉଁଟା ପୁରୁଣା ଫୋନ୍ରେ ଥିବ କିମ୍ବା ଯେଉଁ ଫୋନ୍ରୁ ନମ୍ବର ଆପଣ ଦରକାର ଥିବ, ସେଇ ଇମେଲ୍ ID, ସେଇ ପାସୱାର୍ଡ଼ ଆପଣ ଦେଇକି ଲଗ୍ଇନ୍ ହେବେ। ତ ତାପରେ ସିମ୍ପଲ୍ ଯିବେ କଣ୍ଟାକ୍ଟକୁ। ସେଇଟା ଆସିସାରିଲା ପରେ କଣ୍ଟାକ୍ଟକୁ ଯିବେ। କଣ୍ଟାକ୍ଟକୁ ଗଲା ପରେ ଦେଖେଇଦେବ ଯେଉଁ ଯେଉଁ ନମ୍ବର ଆପଣ ପୁରୁଣା ଫୋନ୍ରେ କିମ୍ବା ହଜିଥିବା ଫୋନ୍ରେ କିମ୍ବା ଯେଉଁ ଯେଉଁ ନମ୍ବର ଗୁଡ଼ା ଦରକାର, ସେଇ କଣ୍ଟାକ୍ଟ ଗୁଡ଼ା ଆପଣଙ୍କୁ ଦେଖେଇବ। ନହେଲେ ସେଠି ଆପଣ ଏଇଠି ଯେଉଁ ଦେଖିପାରୁଥିବେ ନମ୍ବର ଗୁଡ଼ା, ଆପଣ ଚାହିଁଲେ ଗୋଟେ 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 ନମ୍ବରକୁ ଚେକ୍ କରିକି ଖାତାରେ ଲେଖିକି ବି ରଖିପାରିବେ, ନୋଟ୍ କରିକି ଗୋଟେ ଗୋଟେ। ନହେଲେ ଥ୍ରୀ ଡଟ୍ ଆଇକନ୍ ଯେଉଁ ବାଁ ପଟେ ଆପଣ ଦେଖିପାରୁଛନ୍ତି, ସେଇ ଆଇକନ୍ରେ କ୍ଲିକ୍ କରିବେ। ଯେମିତି ମୁଁ ଆପଣଙ୍କୁ ଟିକେ ଡେମୋନ୍ଷ୍ଟ୍ରେଟ୍ କରି ଦେଖେଇଦେବି, ଯେମିତିକି ଆପଣଙ୍କୁ ବୁଝିବାରେ ସହଜ ହେବ। ସବୁ ନମ୍ବର ପଳେଇ ଆସିବ ଯେଉଁ ଯେଉଁ ନମ୍ବର ଆପଣ ସେଭ୍ କରିକି ରଖିଥିବେ। ତ ଆପଣଙ୍କୁ ସିଧା ଯିବାକୁ ପଡ଼ିବ ବାଁ ପଟେ ଥିବା ଥ୍ରୀ ଡଟ୍ ଆଇକନ୍କୁ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ମୋର୍ ଅପସନ୍କୁ ଯିବେ, ଯେଉଁ ତଳେ ଅଛି ମୋର୍ ଅପସନ୍କୁ ଯିବେ। ମୋର୍ ଅପସନ୍କୁ ଗଲା ପରେ ଲେଖା ହେଇଥିବ ଅଣ୍ଡୁ ଚେଞ୍ଜ, ଅଣ୍ଡୁ ରିଡୁ କଥା ଆପଣ ଜାଣିଥିବେ। ଅଣ୍ଡୁ ଚେଞ୍ଜ କତିକି ଯିବେ। ସେଠିକି ଗଲା ପରେ ସେଠି କିଛି ସମୟର ଅବଧି ଦେଖେଇବ କି କେତେ ସମୟ ଭିତରେ ଆପଣ ଆପଣଙ୍କ କଣ୍ଟାକ୍ଟକୁ ରିଟ୍ରିଭ୍ କରିବାକୁ ଚାହୁଁଛନ୍ତି। ତ ଆପଣ 10 ମିନିଟ୍ କରିପାରିବେ, ନହେଲେ କଷ୍ଟମାଇଜ୍ ବି କରିପାରିବେ, ଯେତିକି ସମୟ ଦେବେ। ଏଇଠି ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଆପଣଙ୍କ ଡିଭାଇସ୍ରେ ଯେଉଁ ଯେଉଁ ନମ୍ବର ଗୁଡ଼ା ଥିଲା, ସେଗୁଡ଼ା ଅଟୋମେଟିକାଲି ପଳେଇ ଆସିବ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆପଣ କୁହନ୍ତୁ, ଆପଣଙ୍କ ଫୋନ୍ ଯଦି ଚୋରି ହେଇଛି କି ହଜିଛି, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କର ସେ ଫୋନ୍ରେ ଥିବା ଫଟୋ, ସେ ଫୋନ୍ରେ ଥିବା ଭିଡ଼ିଓ କିମ୍ବା ଆପ୍ଲିକେସନ୍ ଯାହା ଯାହା ରଖିଛନ୍ତି ସେଗୁଡ଼ା କେମିତି ଆସିବ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆଉ ଫେସବୁକ୍ରେ ନିଶ୍ଚିନ୍ତ ସେୟାର କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.